ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome to my channel Jyoti ଜ୍ୟୋତ୍ସ୍ନାରେ। ଏହି ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜିର ବିଷୟଟି ହେଲା ବ୍ରଣ। ବ୍ରଣ ଗୋଟିଏ ଏମିତି ସମସ୍ୟା ଯାହା ଅଧିକାଂଶ ଝିଅମାନଙ୍କୁ ହେଇଥାଏ, କିନ୍ତୁ ଆଜିକାଲି ପୁଅମାନଙ୍କୁ ମଧ୍ୟ ହେବା ଆରମ୍ଭ ହେଲାଣି। ଆମେ ବିଭିନ୍ନ ରୂପରେ ଚେଷ୍ଟା କରିଥାଉ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ, କିନ୍ତୁ ମୁକ୍ତି ପାଇନଥାଉ। ତେବେ ଫ୍ରେଣ୍ଡସ୍, ବ୍ରଣଟି ଉଠିବା ଆଗରୁ ଏପରି କ'ଣ କଲେ ସେଇ ବ୍ରଣ ଆଉ ହେବ ନାହିଁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କିପରି ବ୍ରଣ ଠିକ୍ କରିବା। ତ ଫ୍ରେଣ୍ଡ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ବ୍ରଣ ଜଷ୍ଟ ଉଠିଛି, ତେବେ ଆପଣ କ'ଣ କରିବେ? ଟୁଥପେଷ୍ଟ ନେବେ, ଯେକୌଣସି ଗୋଟେ ଟୁଥପେଷ୍ଟ ନେବେ। ଟୁଥପେଷ୍ଟ ନେଇକିରି ଗୋଟେ ଇୟରବଡ଼ ହେଲ୍ପରେ ଏମିତି ବାହାର କରି ଡଟ୍ ଡଟ୍, ଯେଉଁ ଜାଗାରେ ଆପଣଙ୍କ ପିମ୍ପଲ୍ସ ହେଇଛି ସେଇ ଜାଗାରେ ଡଟ୍ ଡଟ୍ କରିକି ଲଗେଇବେ। ଡଟ୍ ଡଟ୍ କରିକି ଲଗେଇବା ପରେ ରାତିରେ ଲଗେଇକି ରଖିଦେବେ। ସକାଳୁ ଉଠିକି ନର୍ମାଲ ୱାଟରରେ ଫେସ୍ ୱାଶ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖିବେ ଆପଣ 1ରୁ 2 ଡେଜ୍ ଭିତରେ ଆପଣଙ୍କ ସବୁ ପିମ୍ପଲ୍ସ ପଳେଇଯିବ ଏବଂ ତାର ଯେଉଁ ସ୍କାର୍ସ ରହିଯାଏ, ମାନେ ଦାଗ ରହିଯାଏ, ସେଗୁଡ଼ାକ ମଧ୍ୟ କ୍ଲିୟର ହେଇଯିବ। ଫ୍ରେଣ୍ଡସ୍, ପ୍ରଥମ ଉପାୟଟି ୟୁଜ୍ କରନ୍ତୁ, ଏହା ବହୁତ ୟୁଜଫୁଲ୍। ବଟ୍ ଯଦି ଆପଣଙ୍କୁ ଏହି ରେମିଡ଼ିଟି ସୁଟ୍ କରୁନି, ତେବେ ଆପଣ ଏହି ସେକେଣ୍ଡ ରେମିଡ଼ିଟି ମୋର ୟୁଜ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହି ସେକେଣ୍ଡ ରେମିଡ଼ିଟି କ'ଣ। ପ୍ରଥମେ ହନି ନେବା। ଏଇଠି ମୁଁ ଡାବରର ହନି ୟୁଜ୍ କରିଛି। ହନି ନେବା ଟିକେ, ଜଷ୍ଟ ଟିକେ ହାତରେ ଏମିତି ହନି ନେବା। ସେଥିରେ 1 ପିଞ୍ଚ, ପୁରା ଟିକେ ଅଳ୍ପ ଅଳ୍ପ ହଳଦୀ ମିଶାଇବା। ସେମ୍ ଇୟରବଡ଼ରେ ହେଲ୍ପରେ ମିଶାଇବା ଭଲ ଭାବେ। ଯେଉଁ ପ୍ରୋସେସରେ ମୁଁ ଆପଣଙ୍କୁ ପ୍ରଥମ ଟିପ୍ସଟି କହିଥିଲି ଲଗାଇବା ପାଇଁ ଡଟ୍ ଡଟ୍ କରିକି, ସେମ୍ ପ୍ରୋସେସରେ ଏଇଟାକୁ ମଧ୍ୟ ଯେଉଁ ଜାଗାରେ ଆପଣଙ୍କ ପିମ୍ପଲ୍ସ ହେଇଛି ସେଇଠି ଆପଣମାନେ ଲଗେଇବେ। ଲଗେଇବା ପରେ ଆପଣ ଲଗେଇବା ପରେ ସକାଳେ ଶୋଇକି ଉଠିକିରି ଭଲ ଭାବେ ୱାଶ୍ କରିନେବେ ଫେସ୍କୁ। ଆପଣ ଦିନ ଟାଇମ୍ରେ ମଧ୍ୟ ଏହାକୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସର ଦାଗ ଅଛି, ସେସବୁ ମଧ୍ୟ ଠିକ୍ ହେଇଯିବ। ଏହି ରେମେଡ଼ିକୁ କଣ୍ଟିନ୍ୟୁ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା, ଆପଣମାନେ ଅଏଲି ଆଣ୍ଡ ଫାଷ୍ଟ ଫୁଡ଼୍ ଖାଇବା ଟିକେ କମ୍ କରିଦିଅନ୍ତୁ ଏବଂ ଷ୍ଟ୍ରେସ୍ ନେବା ମଧ୍ୟ କମ୍ କରନ୍ତୁ। ଅଧିକ ଷ୍ଟ୍ରେସ୍ ନେଲେ ମଧ୍ୟ ପିମ୍ପଲ୍ସ ହେଇଥାଏ ଏବଂ ମିନିମମ୍ 8ରୁ 10 ଘଣ୍ଟା ଶୁଅନ୍ତୁ। ଶୋଇବା ମଧ୍ୟ ଆମ ଲାଇଫ୍ରେ ଗୋଟେ ବହୁତ ଜରୁରୀ ଜିନିଷ ରହିଥାଏ ଏବଂ ଅଧିକରୁ ଅଧିକ ପାଣି ପିଅନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରନ୍ତୁ। ଏହି ରେମେଡ଼ିଟି ୟୁଜ୍ କରନ୍ତୁ। ଯଦି ଏଫେକ୍ଟିଭ୍ ଲାଗେ ତ ଆପଣ ନିଜେ କମେଣ୍ଟ କରିକି ଜଣାନ୍ତୁ।